ଗୁହାରି କରୁଛି ଆଉ କୋହଭରା କଣ୍ଠରେ କହୁଛନ୍ତି, ମୋ ପୁଅ ମୋତେ ଖାଇବାକୁ ଦେଉନି। ଏଇ ଦିନ ଦେଖିବାକୁ କ'ଣ ଅପେକ୍ଷା କରିଥିଲେ ବୁଢ଼ା ବାପାଟି? ଏ ହେଉଛନ୍ତି ଲିଙ୍ଗରାଜ ପ୍ରଧାନ। ଦୁଇ ଦୁଇଟା ପୁଅ। ବଡ଼ ପୁଅ ଦୁଃଖ କଷ୍ଟ କରି ଯାହା ରୋଜଗାର କରନ୍ତି, ବାପାଙ୍କ ମୁହଁରେ ଦାନା ଗଣ୍ଡେ ଦିଅନ୍ତି। ହେଲେ ସାନ ପୁଅ ଜଣଙ୍କର ବାପାଙ୍କ ଭଲମନ୍ଦ ବୁଝିବାକୁ ତାଙ୍କ ପାଖରେ ସମୟ ନାହିଁ।
ଆଜି ତ ଖାଇବା ପିଇବା ଦେଉନାହାନ୍ତି କି ଖର୍ଚ୍ଚ। ସାନ ପୁଅ
ପୁରା କ'ଣ ପାଇଁ ଆଇଛନ୍ତି?
ଟିକିନା ପ୍ରଧାନ। ଏ ଖାଇବା ପିଇବା ଦେଉନି, ପଇସା ମାଗିଲା ଗୋଲ୍ଡ ବାଡ଼ିଆକୁ ଧାଉଁଛି, ଘର ଦ୍ୱାର ପୁରେଇ ଦେଉନି। ପୁଲିସ ପାଖେ ଦି ଛେକ ଆସିଲାଣି, ପୁଲିସ ଆଉ ବୁଝୁନି ନା କିଛି ଇଏ କରୁନି, ଆଉ କି ତାକୁ ଫରୱାର୍ଡ଼ କରୁନି।
ଆମେ ଥାନାରେ କେସ୍ ଦେଇଛୁ। ଏଇ ଜିନିଷଟା ଯେଉଁ ଜିନିଷକୁ ନେଇକି ଆସିଛୁ, ସେଇଟା ତାଙ୍କ ସାନ ପୁଅର ମ୍ୟାଟର୍ ଅଛି। ତାଙ୍କ ସାନ ପୁଅ ଯିଏକି ତାଙ୍କୁ କୌଣସି ଖର୍ଚ୍ଚ ବାର୍ଚ୍ଚ ଦେଉନି। ବୁଢ଼ା ଲୋକ, ବୟସ ହେଇଗଲାଣି, ତାଙ୍କର ବହୁତ ଖର୍ଚ୍ଚ ଲାଗୁଛି। ତାଙ୍କ ଇଞ୍ଜେକ୍ସନ୍ ବି ନେଉଛନ୍ତି, ଯାହାଫଳରେ ତାଙ୍କ ଜୀବନ ଏଇକ୍ଷଣି ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଯଦି ତାଙ୍କୁ ପଇସା ଖର୍ଚ୍ଚ ନ କରାଯାଏ, ତାଙ୍କର ବି ହୁଏତ କିଛି ବି ହେଇପାରେ। ତାଙ୍କ ସିଏ ସେଥିପାଇଁ ଆମେ ସେଇ ବିଷୟରେ ମହିଳା ଥାନାରେ ତାଙ୍କର ସାନ ବୋହୂ ଅଭିଯୋଗକୁ ନେଇକି ଆମେ ଗୋଟେ ଡିସାଇଡ଼୍ ହେଇଥିଲା ଯେ ସେମାନେ ତାଙ୍କୁ କିଛି ଖର୍ଚ୍ଚ ଦେବା ପାଇଁ। ସାନ ପୁଅର ବୋଉ, ସାନ ପୁଅ ଏବଂ ସମସ୍ତେ ସେଥିରେ ସିଗ୍ନେଚର୍ କରିଥିଲେ ଯେ ଯେଉଁ ତାଙ୍କ ବାପାଙ୍କୁ ବଡ଼ ପୁଅ ଏବଂ ସାନ ପୁଅ ଭରଣ ପୋଷଣ ଦେବେ ବୋଲି। ସେଇଟା ଲେଖା ହେଲା ପରେ ସେମାନେ ପୁଣି ମହିଳା କମିଶନରେ ବି ଗୋଟେ ଯାଇ କେସ୍ କରିଥିଲେ ତାଙ୍କ ସାନ ବୋହୂ।
ଶୁଣିଲେ ତ ବାପାଙ୍କ କଥା? କଥା କଥାକେ କହୁ କହୁ କାନ୍ଦି ପକାଉଛନ୍ତି। ମା ଜନ୍ମ ଦେବା ପରେ ବାପା କାନ୍ଧରେ ଝୁଲି ପଡ଼େ ପରିବାରର ବୋଝ। ପିଲାମାନେ ବଡ଼ ହୋଇଗଲେ ବାପାଙ୍କ ବୋଝ ହାଲକା କରିବା କଥା, କିନ୍ତୁ ଆଜିର ସମାଜରେ ଯେ ତାହା ଓଲଟା ଦେଖାଯାଉଛି। Report, Odisha Reporter।